ଧନଦାତ୍ରୀଙ୍କ ପୂଜା ପାଇଁ ଦୁଲୁକୁଛି କେନ୍ଦ୍ରାପଡ଼ା। ମାଙ୍କ ଦର୍ଶନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ। ସଞ୍ଜ ନଇଲେ ମଞ୍ଚକୁ ଉଠୁଛନ୍ତି କଣ୍ଠଶିଳ୍ପୀ ଆଉ କଳାକାର। କେଉଁଠି ଭଜନ କୀର୍ତ୍ତନରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି ତ ଆଉ କେଉଁଠି ଆଧୁନିକ ଗୀତର ତାଳେ ତାଳେ ଝୁମୁଛନ୍ତି ଦର୍ଶକ।
ସନ୍ଧ୍ୟା ହେଲେ ଜମୁଛି ପୂଜା ବଜାର। କେନ୍ଦ୍ରାପଡ଼ାର ବିଭିନ୍ନ ପୂଜା ମଣ୍ଡପ ନିକଟରେ ଆୟୋଜନ ହେଉଛି ଭଳିକି ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ। ଦେଖନ୍ତୁ, ଚାଲିଛି ମେଲୋଡି। ଆଧୁନିକ ଗୀତରେ ଝୁମିଛନ୍ତି ଶହ ଶହ ଦର୍ଶକ। ରାଜ୍ୟର ବହୁ ପ୍ରତିଷ୍ଠିତ ମେଲୋଡି ସଂସ୍ଥା କେନ୍ଦ୍ରାପଡ଼ାରେ ପହଞ୍ଚି ଦର୍ଶକଙ୍କ ମନୋରଞ୍ଜନ କରୁଛନ୍ତି। ଦୁହୁରିଆ ବଜାର ବଣିକ ସଂଘ ପୂଜା ମଣ୍ଡପ ନିକଟରେ ଜମୁଛି ଓଡ଼ିଶୀ, ପାଲା ଏବଂ ପାରମ୍ପରିକ ନୃତ୍ୟ ଗୀତର ଆସର। କ୍ରସିଂ ବଜାର ବ୍ୟବସାୟୀ ସଂଘ ପକ୍ଷରୁ ପ୍ରତି ସନ୍ଧ୍ୟାରେ ପରିବେଷଣ କରାଯାଉଛି ସଂକୀର୍ତ୍ତନ। ସହରର ବିଭିନ୍ନ ପୂଜା ମଣ୍ଡପରେ ଦୃଷ୍ଟିବାଧିତ ଏବଂ ଦିବ୍ୟାଙ୍ଗ କଳାକାରମାନେ ଭଜନ ପରିବେଷଣ କରି ମନ ମୋହୁଛନ୍ତି ଦର୍ଶକଙ୍କର।
ଆମର ମୁଖ୍ୟତଃ କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଭାବରେ ଗଣପର୍ବ ମା ଗଜଲକ୍ଷ୍ମୀ ପୂଜା ପ୍ରାୟତଃ ଜିଲ୍ଲାର ସବୁ ଲୋକ ଏହାକୁ ଉତ୍କଣ୍ଠାର ସହ ପାଳନ କରନ୍ତି। ଏ ବର୍ଷ ମଧ୍ୟ ପାଳନ ହେଉଛି, ପୂର୍ବରୁ ମଧ୍ୟ ପାଳନ ହେଇ ଆସୁଅଛି ଏବଂ ବର୍ତ୍ତମାନ ଆମର ମଣ୍ଡପରେ ଲକ୍ଷ୍ମୀ ମା କୀର୍ତ୍ତନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ସବୁ ଲାଗି ରହିଛି ଏବଂ ଶ୍ରଦ୍ଧାଳୁମାନେ ବହୁ ପରିମାଣରେ ଭିଡ଼ ହେଉଛନ୍ତି।
ଏଇ ପ୍ରତିଦିନ ଭଜନ ସନ୍ଧ୍ୟା ଆଜ୍ଞା କରୁ। ଆଉ ମାଆଙ୍କ ଉପରେ ହୁଏ, ଜଗନ୍ନାଥଙ୍କର ହୁଏ, ସବୁ ବଳଦେବ ମହାପ୍ରଭୁଙ୍କର ହୁଏ ଆଜ୍ଞା। ବହୁତ ଭଲ ଲାଗେ। ଆମେ ଠାକୁରଙ୍କ ଭଜନ ଗାଇ ଗାଇ ଆମର ଦିନ ଆଜ୍ଞା ପଳେଇ ଯାଉ। ସେଇଭଳିଆ ଦିନ ଆମର ପଳେଇ ବିତି ଯାଉ, ପଳେଇ ଯାଉ। ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରୁ ସମସ୍ତେ ଭଲରେ ଥାଆନ୍ତୁ, ମା ଗଜଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏତିକି ମାଆଙ୍କ ପାଖରେ ଆମର ପ୍ରାର୍ଥନା ଆଜ୍ଞା।
ପୂଜା ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି ଏବଂ ଆମ ବଜାରର ଯେଉଁ ବ୍ୟବସାୟୀମାନେ ଅଛନ୍ତି ବହୁତ ଭଦ୍ର ଏବଂ ଶୃଙ୍ଖଳିତ ଭାବରେ ଏ ପୂଜାକୁ କରୁଛନ୍ତି। ନୃତ୍ୟ ପ୍ରୋଗ୍ରାମ ଅଛି ଏବଂ ଗୋଟେ ମେଲୋଡ଼ି ପ୍ରୋଗ୍ରାମ ଅଛି, ଆଉ ଗୋଟେ ପାଲା ପ୍ରୋଗ୍ରାମ ମଧ୍ୟ ଅଛି ଏବଂ ଆଉ ଗୋଟିଏ ମଧ୍ୟ ଭଜନ ସମାରୋହ ମଧ୍ୟ ଅଛି।
ପୂଜା ବଜାରରେ ଦିନକୁ ଦିନ ଭିଡ଼ ବଢ଼ୁଛି। ମାଙ୍କ ଆଶିଷ ଲାଭ ପାଇଁ ରାଜ୍ୟର କୋଣ ଅନୁକୋଣରୁ ଆସୁଛନ୍ତି ଶ୍ରଦ୍ଧାଳୁ। ପାଦରେ ଚାଲି ଚାଲି ଏ ମଣ୍ଡପରୁ ସେ ମଣ୍ଡପ ବୁଲିବା ବେଳେ ସାଂସ୍କୃତିକ ମଞ୍ଚ ପାଖରେ ଘଡ଼ିଏ ଅଟକି ଯାଉଛନ୍ତି ଲୋକେ। ସହରର ଶାନ୍ତ ସାହି, ଦଣ୍ଡାମୁଣ୍ଡ ଛକ, ପୁରୁଣା ମଟର ଷ୍ଟାଣ୍ଡ, କାଳୀ ଛକ, ମଢ଼ିଆଳ ବଜାର, କାକଟ ଏବଂ କେନାଲ ରୋଡରେ ଆୟୋଜନ କରାଯାଇଛି ସ୍ୱତନ୍ତ୍ର ସାଂସ୍କୃତିକ କାର୍ଯ୍ୟକ୍ରମ।
ହଁ, ବହୁତ ଭଲ ଲାଗୁଛି। ଆମେ କେନ୍ଦ୍ରାପଡ଼ାରୁ ଆସିଛୁ। ଏଠି ମାଆଙ୍କ ଗଣପତି ପୂଜା ମଣ୍ଡପକୁ ଆସିଛୁ। ଏଠି ବି ସବୁ ବହୁତ ଭଲ ଭଲ ପୂଜା ମଣ୍ଡପଟି ବହୁତ ସୁନ୍ଦର ହେଇଛି ଆଉ ଭଲ ବୁଲୁଛୁ, ଆମେ ପରିବାର ସହ ଆସିଛୁ। ଆଉ ଏଠି ମେଲୋଡ଼ି ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି, ବୁଲିବାକୁ ଆସିଛୁ। ଭଲ ଜାଗା, ଭଲ ଲାଗୁଛି। ଆଉ
ଆମର କେନ୍ଦ୍ରାପଡ଼ାର ଗଣପର୍ବ ଏଇଟା ଗଜଲକ୍ଷ୍ମୀ ପୂଜା ହେଉଛି। ଏଠି ବହୁତ ସୁନ୍ଦର ଆମକୁ ଲାଗୁଛି। ଆଉ ଆମେମାନେ ମୁଁ ସପରିବାରରେ ଆସି ଏଠି ପ୍ରତିବର୍ଷ ବୁଲେ। 3 ବର୍ଷ ହେଲାଣି ମୁଁ ମାଆଙ୍କୁ ଦର୍ଶନ କରୁଛି। ଏଠି ଧନଧାନ୍ୟର ପରିପୂର୍ଣ୍ଣ ଦେବୀ ହେଉଛନ୍ତି ମା ଗଜଲକ୍ଷ୍ମୀ।
ପୂଜା ଆଉ 3 ଦିନ ରହିଲା। ନଭେମ୍ବର 4 ଓ 5ରେ ମେଲଣ ଏବଂ ଭସାଣି ଉତ୍ସବ ଅନୁଷ୍ଠିତ ହେବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।